ସଂସଦରେ ଗୃହୀତ ହୋଇଥିବା ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତବର୍ଷଠାରୁ ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି କୃଷକ ସଂଗଠନ। ତଥାପି କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରୁନଥିବାରୁ ଚାପ ପକାଇବା ପାଇଁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ଏହି ଆନ୍ଦୋଳନକୁ କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି, ଆରଜେଡି, ଟିଡିପି, ୱାଇଏସ୍ଆର୍ କଂଗ୍ରେସ ଓ ବାମ ଦଳ ସମେତ 12ଟି ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ଆନ୍ଦୋଳନକାରୀଙ୍କ ସହିତ ସରକାର ତୁରନ୍ତ ଆଲୋଚନା ଆରମ୍ଭ କରନ୍ତୁ ବୋଲି ଦଳ ଦାବି କରିଛି। ପ୍ରତ୍ୟେକ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ଅଧିକାର ଭାବେ ଲାଗୁ କରିବାକୁ ଦାବି ହେଉଛି। ବିହାରରେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦକୁ ସମର୍ଥନ ଜଣାଇଛନ୍ତି। ତେବେ କରୋନା ପରେ ଅର୍ଥନୀତି ଅବସ୍ଥା ଠିକ୍ ନଥିବାରୁ ଭାରତ ବନ୍ଦ ଡାକରା ଅର୍ଥନୀତି ପାଇଁ ଠିକ୍ ନୁହେଁ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର କୃଷକ ସଂଗଠନଗୁଡ଼ିକ ସହିତ 11 ଥର ଆଲୋଚନା କରିଛନ୍ତି। ଶେଷ ଥର ପାଇଁ ଗତ ଜାନୁଆରୀ 22 ତାରିଖରେ ଆଲୋଚନା ହୋଇଥିଲା। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ କୃଷକମାନଙ୍କର ଟ୍ରାକ୍ଟର ରାଲିରେ ବ୍ୟାପକ ହିଂସାକାଣ୍ଡ ପରେ ଉଭୟ ପକ୍ଷ ଆଉ ଆଲୋଚନା କରିନାହାନ୍ତି। କୃଷି ଆଇନ ଦ୍ୱାରା ଦେଶରେ କୃଷି କ୍ଷେତ୍ରରେ ଘରୋଇକରଣ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି କୃଷକ ସଂଗଠନ। ଚାଷବାସ କମ୍ପାନୀଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ଆଶଙ୍କା ପ୍ରକାଶ ପାଇଛି। ଦେଶରେ ମଣ୍ଡି ବ୍ୟବସ୍ଥା ଓ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ବୋଲି ଚାଷୀ ଭୟ କରୁଛନ୍ତି। ଗତ ଜାନୁଆରୀରେ ସୁପ୍ରିମକୋର୍ଟ ଏହି ତିନୋଟି ଆଇନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହ ଅଚଳାବସ୍ଥା ଦୂର କରିବାକୁ ଏକ କମିଟି ଗଠନ କରିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି କୃଷକଙ୍କ ଚିନ୍ତା, କାହିଁକି କେନ୍ଦ୍ରର ତିନୋଟି କୃଷି ଆଇନକୁ ବିରୋଧ କରୁଛନ୍ତି ବିଭିନ୍ନ ଚାଷୀ ସଂଗଠନ। କଣ୍ଟ୍ରାକ୍ଟ ଫାର୍ମିଂ ଓ କୃଷି ବଜାର ପ୍ରତିଷ୍ଠା କଲେ କମ୍ପାନୀଗୁଡ଼ିକର କର୍ତ୍ତୃତ୍ୱ ବଢ଼ିଯିବ ଓ କୃଷି ଉତ୍ପାଦନ ମୂଲ୍ୟ ସେମାନେ ନିର୍ଦ୍ଧାରଣ କରିବେ ବୋଲି ଚାଷୀମାନେ ଭୟ କରୁଛନ୍ତି। ବଡ଼ ବଡ଼ କମ୍ପାନୀ କୃଷି ବଜାର ପ୍ରତିଷ୍ଠା କରିବା ସହ ସଂରକ୍ଷଣ, ଶୀତଳ ଭଣ୍ଡାର ଓ କୃଷି ଉତ୍ପାଦନର ପରିବହନକୁ ନିୟନ୍ତ୍ରଣ କରିବେ ବୋଲି ଚାଷୀ ଭୟ କରୁଛନ୍ତି। କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନ ଫଳରେ ଦେଶରେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯାଇପାରେ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନରେ ସଂଶୋଧନ ଫଳରେ ହୋର୍ଡିଂ ଓ କଳାବଜାରୀ ବଢ଼ିବାର ଆଶଙ୍କା ମଧ୍ୟ ରହିଛି, ଯାହାଦ୍ୱାରା ଚାଷୀ ପ୍ରଭାବିତ ହେବେ। ଲାଭବାନ ହେବେ କୃଷି ବ୍ୟବସାୟୀ ସଂସ୍ଥା, ବଡ଼ ବଡ଼ ବ୍ୟବସାୟୀ, ବିତରକ ଓ ଖୁଚୁରା ବେପାରରେ ସାମିଲ ବୃହତ କମ୍ପାନୀ ଲାଭବାନ ହେବେ ବୋଲି କୁହାଯାଉଛି। ତେବେ କଣ୍ଟ୍ରାକ୍ଟ ଫାର୍ମିଂ ଫଳରେ ଚାଷୀ ଜମିର ମାଲିକାନା ଚୁକ୍ତି କରିଥିବା କମ୍ପାନୀ ହାତକୁ ଚାଲିଯିବାର ଆଶଙ୍କା କରୁଛନ୍ତି ଚାଷୀ। କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀର ସ୍ୱାଧୀନତା କଥା କୁହାଯାଉଛି, କିନ୍ତୁ ବଡ଼ କମ୍ପାନୀ ସହ ଡିଲ୍ କଲାବେଳେ ତାର ସ୍ୱାଧୀନତା କ୍ଷୁଣ୍ଣ ହୋଇପାରେ ବୋଲି ଚାଷୀମାନେ ଭୟ କରୁଛନ୍ତି ବା ଅଭିଯୋଗ କରୁଛନ୍ତି। ଚାଷୀ ଓ କମ୍ପାନୀ ଭିତରେ ବିବାଦ ଉପୁଜିଲେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ କୋର୍ଟରେ ସମାଧାନ ପାଇଁ ଆଇନରେ ବ୍ୟବସ୍ଥା ରହିଛି। ତେଣୁ କୌଣସି ବିକଳ୍ପ ବ୍ୟବସ୍ଥା ନ କରି କୃଷି ଅବଶେଷକୁ ଜାଳିଲେ ନୂଆ ଆଇନରେ କଠୋର ଦଣ୍ଡ ବିଧାନ ମଧ୍ୟ ରହିଛି। ବିଦ୍ୟୁତ ଦେୟ ସଂଶୋଧନ ଫଳରେ ଘରୋଇ ବିଜୁଳି ବିତରଣ କମ୍ପାନୀଙ୍କ ହାତରେ ଶୋଷଣର ଶିକାର ହୋଇପାରନ୍ତି ଚାଷୀ। ତେବେ ଏସବୁ ଭୟ ଚାଷୀମାନଙ୍କ ଭିତରେ ରହୁଛି। ତେଣୁ ବାରମ୍ବାର ଏହି ଆଇନ ପ୍ରତ୍ୟାହାର କରାଯାଉ ବୋଲି ଚାଷୀ ସଂଗଠନ ପକ୍ଷରୁ ଦାବି କରାଯାଉଛି ଏବଂ ସରକାରଙ୍କ ଉପରେ ଚାପ ପକାଯାଉଛି।